ସକାଳୁ ସକାଳୁ ସାଧାରଣ ଲୋକଙ୍କୁ ଦେଶ ବିଦେଶର ଖବର ପହଞ୍ଚାଉଥିବା ବ୍ୟକ୍ତିଟି ହେଉଛନ୍ତି ଜପ ମଲ୍ଲିକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିକିରି ପଞ୍ଚାୟତ ଅନ୍ତର୍ଗତ ନଳଦିଆ ପାଳନ୍ଦା ଗାଁର ଜପଙ୍କ ଘର। ନିଜ ଘରର ଅଭାବ ଅସୁବିଧାକୁ ପଛରେ ପକାଇ ନିଜ କର୍ତ୍ତବ୍ୟ ସମ୍ପାଦନରେ ଆନନ୍ଦିତ ହୋଇଥାନ୍ତି। ଖବର କାଗଜ ବାଣ୍ଟୁ ବାଣ୍ଟୁ କାଗଜର ପ୍ରଥମ ପୃଷ୍ଠାରେ ଥିବା ବିଭିନ୍ନ ସରକାରୀ ଯୋଜନା ବିଷୟରେ ମଧ୍ୟ ଜାଣିଛନ୍ତି। ହେଲେ ତାଙ୍କ ଖବର ସ୍ଥାନୀୟ ପ୍ରଶାସନ ପାଖରେ ନାହିଁ। ଜପ ମଲ୍ଲିକ ଖାଲି ଖବର କାଗଜ ବାଣ୍ଟନ୍ତିନି, ଗାଁ ଗହଳିରେ ଖବର ସଂଗ୍ରହ କରନ୍ତି ମଧ୍ୟ। ଏଥିରେ ପାଆନ୍ତି ଆନନ୍ଦ, ଆତ୍ମତୃପ୍ତି। ହେଲେ ଯାହା ରୋଜଗାର କରନ୍ତି ତାହା ପରିବାର ପ୍ରତିପୋଷଣ ପାଇଁ ସମୁଦ୍ରରୁ ଶଙ୍ଖେ। ଜପ ମଲ୍ଲିକଙ୍କ ପରିବାର କହିଲେ ବୁଢ଼ା ବାପାଙ୍କ ସହ ସ୍ତ୍ରୀ ଓ ଗୋଟିଏ ପୁଅ। ସମ୍ପତ୍ତି କହିଲେ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ କୁଡ଼ିଆ ଘର, ଯାହା ପାଲରେ ଘୋଡ଼ାଇ ହୋଇଛି। ଅତି ଗରିବ ପରିବାରଟିଏ ଜପଙ୍କ ପରିବାର। ପୁଅ ଦଶମ ପାସ୍ କରି ଉଚ୍ଚଶିକ୍ଷା ପାଇଁ ଇଚ୍ଛା ଥିଲେ ମଧ୍ୟ ପରିବାରର ଅନଟନ ପାଇଁ ପାଠରେ ଡୋରି ବାନ୍ଧି ହୋଇଗଲା। ଛିଣ୍ଡା ପଲିଥିନ୍ ଘେରା ଘରରେ ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖାଯାଉଛି। ବର୍ଷା ଦିନେ ପାଣି ଘରେ ଲହଡ଼ି ଭାଙ୍ଗୁଛି। ଏତେ ସମସ୍ୟା ଭିତରେ ପଡ଼ିଥିଲେ ମଧ୍ୟ ପ୍ରଶାସନର ନିଘା ନାହିଁ ଜପଙ୍କ ପରିବାର ପ୍ରତି। ବାରମ୍ବାର ପ୍ରଶାସନ ନିକଟରେ ଘର ଖଣ୍ଡେ ପାଇଁ ନିବେଦନ କରି ମଧ୍ୟ କୌଣସି ସୁଫଳ ମିଳିନାହିଁ।
ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି, ହାତ ଯୋଡ଼ିକି, ମୋ ଏଇ ଘର ଖଣ୍ଡଟେ କେମିତି ହେବ ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ଖବରକାଗଜ ବିକିକି ଆଉ ଘର ଖଣ୍ଡେ କରିପାରୁନି ନା, ଏ ଅସୁବିଧାରେ ରହିଛି। ଆଉ ଖାଇବା ପାଇଁ କିଛି ହେଉନି। ଆଉ ପ୍ରଶାସନ ଟିକେ ଅନୁରୋଧ କରୁଛି। ରହୁଛି ଏମିତି ଆଜ୍ଞା, ଏମିତି କିଛି ତ କୁହୁଡ଼ି କାକର ବର୍ଷା ମେଘରେ ଏମିତି ପଡ଼ିଛି ଏମିତି ପାଲ ତଳେ, ଆଉ କ'ଣ କରିବି? ଆଉ ଖବରକାଗଜ ତ ବିକିକିରି ପେଟ ପୋଷି ହେଉନି। ଗାଁ ଗହଳିରେ ଖବର ପହଞ୍ଚେଇବାକୁ ହେଲେ ମୋ ଖବର କେହି ଶୁଣୁନାହାନ୍ତି।
ଅସୁବିଧା ଏଇଆ ତ ଘର ଖଣ୍ଡେ ଆମକୁ ଦେଉନାହାନ୍ତି। ଆମେ ପାଲ ଟାଙ୍ଗି ରହିଛୁ, ପାଣି ଫାଣି ପଡ଼ୁଛି। ପେପର ବେପାର କରୁଛନ୍ତି ସେ ଯେତେବେଳେ ସରକାରୀ ଘରୁ ତାଙ୍କର ଆସୁଛି ନା, ସବୁ ଘର ଖଣ୍ଡେ ଆମକୁ ମିଳୁନାହିଁ। ଆମେ ଯେତେ ଇଏ କଲୁ ଶୁଣୁନାହାନ୍ତି। ରଗରେ ଆମେ ବନ୍ଦ କରିଦେଇଥିଲୁ, ବେପାର କରି ଦେଉନଥିଲି। ମୁଁ କହିଲି ସେ ତ ଆମ ଘରେ ଖଣ୍ଡେ ଦେଉନାହାନ୍ତି, ଆଉ କାହିଁ ତାଙ୍କ କାଗଜପତ୍ର ବିକ୍ରି କରିବୁ? ହଁ, ଜରି ଟାଙ୍ଗିକି ଏଇଠି ରହିଛୁ ଆମେ। ଘର ଦ୍ୱାର ଭାଙ୍ଗିଗଲା ପଛେ ଆମକୁ ଶୁଣୁନାହାନ୍ତି ନା। ଆମ ଜୋର ଶୀତ ହେଉଛି, ସେ ଘରେ ରହି ହେଉନି, ପାଣି ବି ଝରୁଛି ଏବେ ସେ ଘରୁ।
ପୁଅଟା ଗୋଟିଏ ପୁଅ, ସେ ଆଣିଲେ ପେଟକୁ ଅଣ୍ଟୁନି, ଆଉ ଜମିବାଡ଼ି ନାହିଁ, ଆଉ ଏମିତି ବନ୍ୟାର ପାଣିରେ ବୁଡ଼ି ଯାଉଛି ଘର। ଏଇଥର ଭାଙ୍ଗିଗଲା, ଆଉ କ'ଣ କରିବି?
ଆମ ସରକାର କହୁଛନ୍ତି ରାଜ୍ୟରେ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଯାଉଛି। ହେଲେ ସାଧାରଣ ଲୋକଙ୍କ ଠାରୁ ସ୍ଥାନୀୟ ପ୍ରଶାସନଙ୍କ ଘରେ ଖବର କାଗଜ ବାଣ୍ଟୁଥିବା ଖବର ସରବରାହ ସଂସ୍ଥାର ଜଣେ ମଣିଷ ଘର ଖଣ୍ଡିଏ ନ ପାଇ ଦୁର୍ଦ୍ଦିନରେ ଦିନ କାଟୁଛି, ଯାହା ଆମ ପ୍ରଶାସନର ଦାୟିତ୍ୱହୀନତାକୁ ପଦାରେ ପକାଉଛି। ତେବେ ସରକାର ଘର ଖଣ୍ଡିଏ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଆକୁଳ ନିବେଦନ କରୁଛନ୍ତି ଜପଙ୍କ ପରିବାର। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁଭାଷ।